ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମର ଅନେକ ପର୍ବପର୍ବାଣୀ ଆସ୍ଥା ବିଶ୍ୱାସକୁ ଭରସା କରି ପାଳିତ ହୁଏ, କାରଣ ଆମେ ଜାଣିଛୁ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସ ଆଧାରରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗେ। ଏମିତି ଅନେକ ଯାତ୍ରା ରହିଛି। ସେମିତି ଏକ ଯାତ୍ରା ହେଉଛି ଝାରସୁଗୁଡ଼ାରେ ପାଳିତ ହୁଏ। ଝାରସୁଗୁଡ଼ା ଜିଲ୍ଲା ରାଜପୁରରେ ଠାରେ ଆୟୋଜିତ ହୁଏ ଏ ଯାତ୍ରା। ଗୋକୁଳାଷ୍ଟମୀ ଯାତ୍ରାର ବିଶେଷତ୍ୱ ମଧ୍ୟ ରହିଛି। ସେ ବିଶେଷତ୍ୱକୁ ନେଇ ଆମେ ଆଲୋଚନା କରିବା, କାରଣ କୁହାଯାଏ ସେଠାରେ ଗାଈମାନଙ୍କୁ ପୂଜା କରାଯାଏ। ତା ଛଡ଼ା ଗାଈମାନଙ୍କୁ ଯେଉଁ ଭୋଗ କରାଯାଏ, ଖେଚୁଡ଼ି ଭୋଗ କରାଯାଏ, ତାପରେ ଯେଉଁ ଅଇଁଠା ବଳିଥାଏ ତାକୁ ଖାଇବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଥାଏ। ଆଉ ବିଶ୍ୱାସ ମଧ୍ୟ ରହିଛି, ଯାହା ମନସ୍କାମନା ରହିଛି ତାହା ପୂରଣ ହୁଏ, ରିଷ୍ଟ ଖଣ୍ଡନ ହୁଏ। ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଏ ନାହିଁ ବା ନିସନ୍ତାନ ଦମ୍ପତିଙ୍କର ମଧ୍ୟ ଏ ଅଇଁଠା ଖାଇବା ଦ୍ୱାରା ସନ୍ତାନ ପ୍ରାପ୍ତି ହୁଏ, ଏ ବିଶ୍ୱାସ ରହିଛି। ଏ ବିଶ୍ୱାସ ଆଧାରରେ ଯେତେବେଳେ ଗାଈମାନେ ଆସନ୍ତି, ତାଙ୍କୁ ପୂଜା କରାଯିବା ପରେ ପରବର୍ତ୍ତୀ ସମୟରେ ତାଙ୍କ ଅଇଁଠା ଖାଇବା ପାଇଁ ମଧ୍ୟ ସେଠାରେ ଠେଲାପେଲା ପରି ପରିସ୍ଥିତି ମଧ୍ୟ ଉପୁଜିଥାଏ। କୁହାଯାଉଛି ଏ ଯାତ୍ରାର ବିଶେଷତ୍ୱ ପ୍ରାୟ ଏବେ ନୁହେଁ, ଗୋକୁଳାଷ୍ଟମୀ ଯାତ୍ରାର ବିଶେଷତ୍ୱ ବିଗତ 300 ବର୍ଷ ହେଲା ଚାଲିଛି। ପ୍ରଥମାଷ୍ଟମୀ ବା ପ୍ରଥମାଷ୍ଟମୀ ଦିନରେ ଏହି ପୂଜା ହୁଏ। ଗୋ ଆରାଧନାର ପର୍ବ ଗୋକୁଳାଷ୍ଟମୀ ଯାତ୍ରା ପାରମ୍ପରିକ ବିଧି ଅନୁସାରେ ପାଳନ ହୁଏ। ଚାଷକୁ ଗୁରୁତ୍ୱ ଦିଆଯିବା ସହିତ ୟାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଗୋ ସମ୍ପଦର କିଭଳି ଭାବେ ସୁରକ୍ଷା କରାଯାଇପାରିବ। ଏ ପର୍ବ ସେଥିପାଇଁ ପାଳନ ହୁଏ। ଯାହା ଆୟୋଜକ କୁହନ୍ତି, କୁହାଯାଏ ବହୁ ସଂଖ୍ୟାରେ ଗାଈମାନଙ୍କୁ ଅଣାଯାଏ। ଆପଣ ଦେଖୁଛନ୍ତି ମଧ୍ୟ ଦୃଶ୍ୟ, ସେମାନେ ଆସିଲା ପରେ ଖେଚୁଡ଼ି ଭୋଗ କରାଯାଏ। ପରବର୍ତ୍ତୀ ସମୟରେ ଖେଚୁଡ଼ି ଭୋଗକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପାଇଥାନ୍ତି ଆଉ ବହୁତ ଗୁଡ଼ିଏ ସମସ୍ୟା ଯାହାର ତାଙ୍କର ରହିଥାଏ ତାହା ସମାଧାନ ହୁଏ ବୋଲି ତାଙ୍କର ବିଶ୍ୱାସ ରହିଛି। ଯେହେତୁ ବର୍ଷ ବର୍ଷ ଧରି 300 ବର୍ଷ ପାଖାପାଖି ହେଲା ଏହି ପର୍ବ ପାଳନ ହେଉଛି, ଏ ଯାତ୍ରା ଆୟୋଜିତ ହେଉଛି, ତେଣୁ ଯେଉଁ ବିଶ୍ୱାସ ରହିଛି ତାହା ଯେତେବେଳେ ଫଳବତୀ ହୁଏ ଅନେକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆହୁରି ବଢ଼ିଯାଏ। କୁହାଯାଏ ବଡ଼ ବଡ଼ ରିଷ୍ଟ ଯାହା ରହିଥାଏ ତାହା ମଧ୍ୟ ଖଣ୍ଡନ ହୁଏ। ଆସନ୍ତୁ ଶୁଣିବା ରିଆକ୍ସନ୍ କ'ଣ ରହିଛି।
ସମୟ ହଉଛି ଗୋଧୂଳି ସମୟରେ, ଯେତେବେଳେ କୃଷ୍ଣ ଭଗବାନ ଗାଈ ଧରିକିରି ଆସୁଥିସନ୍ ସନ୍ଧ୍ୟା ସମୟରେ, ସେ ସମୟରେ ତାଙ୍କର ମା ସେନ ଅପେକ୍ଷା କରସନ୍, ମୋର ସନ୍ତାନ କେତେବେଳେ ଗାଈ ଧରିକିରି ଆସବା ବୋଲି। ତାପରେ ସବୁ ଶ୍ରଦ୍ଧାଳୁ ମାନେ ସବୁ ଅପେକ୍ଷା କରିଥିସନ୍। ଆଉ ଗୋଟେ ପରମ୍ପରା ଅଛି, ସେ ଖେଚୁଡ଼ି ଭାତ ସେଟା ଗାଈ ମାନର ଲାଗି ଦିଆହେସି। ସେ ଖେଚୁଡ଼ି ଭାତଟା ଯିଏ ଖାଇଲେ ତାର ମନୋକାମନା ପୂର୍ଣ୍ଣ ହେସି, ରୋଗ ବ୍ୟାଧି ଦୂର ହେସି।
ଗାଈମାନେ ଖାଇଲା ପରେ ଯେନ୍ଟା ବି ଛାଡ଼ିକି ଯାଉଛନ୍ ସେମାନେ ଅନ୍ନ, ତାକୁ ଲୋକମାନେ ମହାପ୍ରସାଦ ହିସାବରେ ଗ୍ରହଣ କରନ୍ତି ଆଉ ସେଟାକୁ ମୁଣ୍ଡରେ ରଖି ସେମାନେ ତାଙ୍କର ଯାହା ବି ମନସ୍କାମନା ପୂର୍ଣ୍ଣ କରନ୍ତି ସେଟା।
ଆଲୋଚନା କରିବା, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମୁକେଶ। ମୁକେଶ, ଆମେ ଦେଖୁଥିଲୁ ଯେଉଁ ବିଶ୍ୱାସ କଥା କୁହାଯାଉଛି ଗୋ ଅଇଁଠା ମହାପ୍ରସାଦ ସଦୃଶ, ଲୋକମାନେ ଏଭଳି ଭାବେ ମାନନ୍ତି। ଏ ଯାତ୍ରାର ବିଶେଷତ୍ୱ କ'ଣ ଆଉ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗେ, ବର୍ଷ ବର୍ଷ ଧରି ଏହି ଦୃଶ୍ୟ ଦେଖାଯାଏ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବେ ତେବେ ନିଶ୍ଚିତ ଭାବରେ ଯେତେବେଳେ ସମସ୍ତେ ଜାଣିଛନ୍ତି ସନାତନ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିରେ ଗୋ ମାତାଙ୍କର ଏବଂ ଗାଈ ଗୋରୁଙ୍କର କେତେ ମହତ୍ଵ ଅଛି। ତେବେ ଗାଈ ଗୋରୁଙ୍କୁ ତାଙ୍କର ଯେତେବେଳେ ବିଭିନ୍ନ ପର୍ବରେ ସେମାନେ ପୂଜା କରନ୍ତି, କିନ୍ତୁ ଯୋଉଟା ରାଜପୁତଠାରେ ପାଳନ ହୁଏ ଏହା ନିଶ୍ଚିତ ଭାବରେ ଗୋଟେ ନିଆରା। କାରଣ ଯେତେବେଳେ ଗାଈ ଗୋରୁ ମାନେ ତାଙ୍କର ସନ୍ଧ୍ୟାରେ ଯେତେବେଳେ ସେମାନେ ଫେରନ୍ତି ନିଜ ଗାଁକୁ, ସେହି ସମୟରେ ରାସ୍ତାରେ ତାଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ତାଙ୍କୁ ସେଠି ଅପେକ୍ଷା କରିଥାନ୍ତି ଏବଂ ସମସ୍ତଙ୍କ ମନରେ କେବଳ ଗୋଟେ ଆଶା ଥାଏ ଯେ ଏହି ଯୋଉ ଗାଈ ଗୋରୁ ମାନଙ୍କୁ ଯିବା ବାଟରେ ଯୋଉ ସେଠି ତାଙ୍କୁ ଯୋଉ ଖେଚୁଡି ଅନ୍ନ ତାଙ୍କୁ ଦିଆଯାଉଛି, ଯେତେବେଳେ ଗାଈ ଗୋରୁ ମାନେ ତାଙ୍କୁ ଖାଇବେ, ସେଇ ଖେଚୁଡି ଉପରେ ସେ ଚଢିକି ଯିବେ, ତାକୁ ସେମାନେ ଗ୍ରହଣ କରିବେ। ଏବଂ ଏହାକୁ କେବଳ ଗ୍ରହଣ କରିବେ ତାହା ନୁହଁ, ଲୋକଙ୍କ ମଧ୍ୟରେ ଏହା ଗୋଟେ ବିଶ୍ୱାସ ଅଛି, ଅଟୁଟ ଗୋଟେ ଆସ୍ଥା ଅଛି ଯେ ଏହି ଅନ୍ନ, ଏହି ଯୋଉ ପ୍ରସାଦ ଅଛି, ଏହା ହଉଛି ମହାପ୍ରସାଦ। କାରଣ ଏହାକୁ ଗାଈ ଗୋରୁ ପଳ ମାନେ ତାକୁ ଅଇଠା କରୁଛନ୍ତି ଏବଂ ଅତି ଶ୍ରଦ୍ଧାର ସହିତ ସେହି ଅଇଁଠା ଅନ୍ନକୁ ସେମାନେ ଗ୍ରହଣ କରନ୍ତି। ଏବଂ ତାଙ୍କର ମଧ୍ୟ ବିଶ୍ୱାସ ଅଛି ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି ଯେ ତାଙ୍କର ପାପ ରିଷ୍ଟ ହୁଏ, ବିଭିନ୍ନ ଯୋଉ କାମ ଅଟକି ଯାଇଥାଏ, ଯୋଉ ଅନେକ ସମୟରେ ଯୋଉମାନେ ସେମାନେ ଜ୍ୟୋତିଷକୁ ଦେଖାନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ତାକୁ କୁହନ୍ତି ଯେ ଏହି ପର୍ବରେ ସେମାନେ ଯେତେବେଳେ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଅଇଁଠା ଅନ୍ନକୁ ସେମାନେ ଖାଇବେ, ସେହି ସମୟରେ ତାଙ୍କର ଯୋଉ ଅଛି ପାପ କ୍ଷୟ ହେବ ଏବଂ ଅନେକ ସମସ୍ୟାର ଦୂର ହେବ। ଏପରିକି ଯୋଉ ନିସନ୍ତାନ ଯୋଉ ସବୁ ଦମ୍ପତି ମାନେ ଅଛି, ତାଙ୍କର ଯେତେବେଳେ ଆଉ କୌଣସି ତାଙ୍କ ପାଖରେ କୌଣସି ଗୋଟେ ପ୍ରକାର ଅପସନ ନଥାଏ, ସେହି ସମୟରେ ସେମାନେ ତାଙ୍କର ଶେଷ ବିକଳ୍ପ ଥାଏ ଏହି ସ୍ଥାନକୁ ପହଞ୍ଚିବେ ଏବଂ ଏଇଠି ସେମାନେ ଅନ୍ନକୁ ଗ୍ରହଣ କଲେ ତାଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ ହେବାର ସେମାନେ ଆଶା ରଖନ୍ତି ଏବଂ ଏଇଟାକୁ ଉପସ୍ଥିତ ରୁହନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ସୂଚନା ପାଇଁ। ପୁରା ଯାତ୍ରା କିଭଳି ପାଳିତ ହୁଏ ଆଉ କ'ଣ ବିଶ୍ୱାସ ରହିଛି ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯେତେବେଳେ ପହଞ୍ଚନ୍ତି, ଅର୍ଥାତ୍ ସେମାନଙ୍କ ମନସ୍କାମନା ପୂରଣ ହେବାର ମଧ୍ୟ ଏହା ସଂକେତ ଦିଏ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।